ବ୍ରଏଲର ଅଣ୍ଡା।
ବ୍ରଏଲର ଅଣ୍ଡା ଦିଏ ନା ଭାଇ?
ସେଇ ଅଣ୍ଡା।
ଏଠି ଦେଖିଛି ତାର ବ୍ରଏଲରକୁ ଅଣ୍ଡା ଦେଇତେ, ତାକୁ ହିଁ ଜଣା। ଯାହା ତ ରୋଷେଇ କରୁଛୁ।
ନା, ରୋଷେଇ କଲେ ଯାହା।
ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ତ ଗାଇଜ, ମାନେ ଏଇଠି ଦେଖ, ମିନା ସିଏ ତାର ରୋଷେଇ କରୁଥିଲା, ମାନେ ରୋଷେଇ ତ କରିନି। ଏଇଠି ଦେଖ, ଆଳୁ ଆଉ ଅଣ୍ଡା ଏଇଠି ସିଝତେ ଦେଇଛି ଗ୍ୟାସରେ। ନାଇଁ ମିନା, ତାହେଲେ କି ତରକାରୀ ହେବ ଆଜି?
ଆଳୁ ଆଉ ଅଣ୍ଡା।
ହେଁ?
ଆଳୁ ଅଣ୍ଡା।
ଆଳୁ ଅଣ୍ଡା? କି ଅଣ୍ଡା?
ବ୍ରଏଲର ଅଣ୍ଡା।
ବ୍ରଏଲର ଅଣ୍ଡା ଦିଏ ନା ଭାଇ?
ସେଇ ଅଣ୍ଡା।
ହଁ ଯେ, ବ୍ରଏଲର ଅଣ୍ଡା ଦିଏ କି?
ଆଉ?
ଲୟର ନା ଅଣ୍ଡା ଦିଏ?
ବ୍ରଏଲର ଦିଏ।
ବ୍ରଏଲର ଦିଏ ନା ଭାଇ?
ଯାହା ହେଲେ ବି ତ ଅଣ୍ଡା ଅଣ୍ଡା।
ଯାହା ହେଲେ ବି ଅଣ୍ଡା ଅଣ୍ଡା।
କାହାର ଅଣ୍ଡା କି ଅଣ୍ଡା।
କହୁଛି ବ୍ରଏଲର ଅଣ୍ଡା ଦିଏ। କୋଉମାନେ ଜାଣିଛନ୍ତି ଯେ ବ୍ରଏଲର ଅଣ୍ଡା ଦିଏ ବୋଲି ଟିକେ କମେଣ୍ଟରେ କୁହନ୍ତୁ। ବ୍ରଏଲର ଅଣ୍ଡା ଦିଅନ୍ ନା?
ଦିଅ।
ଲୟର ଅଣ୍ଡା ଦିଅନ୍। କିଏ କହୁଛି ବ୍ରଏଲର ଅଣ୍ଡା ଦିଅନ୍, କିଏ ଏଠି ଦେଖିଛି ତାର ବ୍ରଏଲରକୁ ଅଣ୍ଡା ଦେଇତେ, ତାକୁ ହିଁ ଜଣା। ହଉ ଚାଲ, ସିଏ ମାନେ ଆଳୁ ଆଉ ଅଣ୍ଡା ତ ସିଝତେ ଦେଇଛି, ଆଉ ସିଝି ସାରୁ, ତାପରେ ରୋଷେଇ ହବ। ହୁଁ।
ଗ୍ୟାସଟା ବୁଝି ଦେଇଛି।
ଏଇଠି ଦେଖ, ସେତେବେଳକାର ଏଇଗୁଡ଼ା ମାନେ ବାଇଗଣ ଫ୍ରାଏ କରିଥିଲା, ଏଇଗା ବାଇଗଣ ଫ୍ରାଏ ଅଛି। ଇଏ ମାନେ ଏତେ ଭଲ ଲାଗୁନି କିନ୍ତୁ ବାଇଗଣ ଫ୍ରାଏଗା, ସେଇଥିପାଇଁ ରହିଗଲା। ଫେର ଆହୁରି ସେତେବେଳକାର ଏଇଗା ଶାଗ ଭଜା, ମାନେ ସେତେବେଳେ ଶାଗ ଭଜା ହେଇଥିଲା, ଶାଗ ଭଜା ଅଛି ଆହୁରି। ଏଇଗା କି ସମୟ ଏଇଗା?
ଆମ୍ବୁଲ କରାହବ।
ହେଁ?
ଆମ୍ବୁଲ।
ଆମ୍ବୁଲ।
ଆମ୍ବୁଲ ନହେଲେ ଆଚାର କରିଦବ। ଖାଇବ ଆଚାର?
ନା, ମୁଁ ଆଚାର ଖାଏନି।
ତୁମେ କି ଖାଅନି? କିଛି ବି ଖାଅନି?
ମୁଁ ଖାଲି ବ୍ରଏଲର ଅଣ୍ଡା ଖାଏ। ବ୍ରଏଲର ଦିଏନି?
ହଁ, ଦିଏ ତ।
ବ୍ରଏଲର ଅଣ୍ଡା ଦିଏ କହୁଛି। ହଉ ଚାଲ, ସିଏ ତାର ଅଣ୍ଡା ଆଉ ଆଳୁ ସିଝେଇ ସାରୁ, ତାପରେ ରୋଷେଇ କରିବା ଆଉ ତାପରେ ଖିଆ ହବ।
ଅଲଗା ପ୍ରକାର ରୋଷେଇ କରିବା।
ଅଲଗା ପ୍ରକାର ରୋଷେଇ କରିବ କହୁଛି। ଓହୋ, ଏବେ ଗୁଣ୍ଡ ମସଲା ତ କିଛି ନାହିଁ।
ଗୁଣ୍ଡ ମସଲା କିଛି ଦରକାର ନାହିଁ, ଏମିତିରେ ରୋଷେଇ କରିଦେବି, ଚାଟି ଚାଟି ଖାଇବି।
କହୁଛି ଏମିତିରେ ରୋଷେଇ କରିଦେବି, ଚାଟି ଚାଟି ଖାଇବ। ଯାହା ତ ରୋଷେଇ କରୁଛୁ।
ନା, ରୋଷେଇ କଲେ ଯାହା।
ତ ଗାଇଜ, ଆଳୁ ଆଉ ଅଣ୍ଡା ଯୋଉ ମିନା ସିଝେଇବା ପାଇଁ ଦିଆ ମାନେ ଦେଇଥିଲା, ସେଇଟା ଏବେ ହେଇଯାଇଛି। ଆଉ ଦେଖ, ଏଇଠି ମିନା ଏଇଟା କାଢିଛି ଥାଳିରେ, ଆଉ ଏବେ ଛଡ଼େଇବ ନାଇଁ ମିନା? ହେଁ?
ହଁ, ଏଇନା ଛଡ଼ା ହବ, ତାପରେ ତରକାରୀ କରାହବ, ତାପରେ ଖିଆ ହବ, ତାପରେ ଶୁଆ ହବ। ତାପରେ ସକାଳେ ଉଠିଲେ ଆହୁରି ଝାଡ଼ା ହବ। କାଲିକାର କଥା କାଲି ନି, ଆଜିକାର କଥା ଆଜି ନା।
ହଁ, ତ ଦେଖ, ଏଇଠି ଅଣ୍ଡା ଆଉ ଆଳୁ ସିଏ ତାର କାଢି ଦେଇଛି ଆମର।
ଥଣ୍ଡା କରିତେ ଦେଇଛି।
ହେଇଯାଇଛି। ହଁ, ଥଣ୍ଡା କରିତେ ଦେଇଛି। ଏଇଠି ସିଝତେ ଦେଇଥିଲା ଆଉ ଏଇଲା କାଢିଛି। ତାପରେ ସିଏ ସେଇଗୁଡ଼ା ଛଡ଼ଉ, ସେତିକି ଭିତରେ ମାନେ ମୁଁ ଟିକେ ପିଆଜଟା କାଟିଦିଏ, ତାପରେ ଟିକେ ଶୀଘ୍ର ରୋଷେଇ କରିବା। କାହିଁକି ନା ଏଇ ଯୋଉ ଦ୍ୱିପହରିଆ ମୁଁ ବି ଖାଇନି, ମୁଁ କେବଳ ସକାଳେ ଥରେ ଖାଇଥିଲି। ମିନା ବି ସିଏ ବି ଖାଇନି, ସିଏ ବି ସକାଳେ ଥରେ ଖାଇଥିଲା। ଆଉ ଭୋକ ବି ଲାଗୁଛି। ହେଁ?
ଭୋକ ବହୁତ ଲାଗୁଛି।
ତ ଚାଲ, ଶୀଘ୍ର ଟିକେ କାଟି କୁଟା କରେ, ତାପରେ ରୋଷେଇ କରିବା। ଆଉ ଅଣ୍ଡା ଗା ସିଝିଛି ନା ଭଲସେ? ହେଁ?
ସିଝି ଯାଇଛି।
ହୁଁ। ହଉ, ତୁମେ ଅଣ୍ଡା ଆଉ ଆଳୁ କାଟିନା ଛଡ଼େଇ ଦିଅ, ମୁଁ ଏଇ ପିଆଜଟା କାଟି ଦଉଛି, ହେଲା।
ଝାଡ଼ା ଫାଡ଼ା ଲାଗୁଛି ହେଲେ ଯାଇନି।
ଓହୋ, ପିଆଜଟା ଟିକେ କାଟିଦେବା।
ଅଣ୍ଡାଟା ଆମର ଏମିତି ଦେଖାଯାଉଛି, ପୁରା ଧଳା ଦେଖାଯାଉଛି।
ଅଣ୍ଡାଟା ଟିକେ ଟିକେ ଅଣ୍ଡାଟା ନାଲିଆ ଦେଖାଯାଉଛି ନି, ହାଲକା ହାଲକା।
କିନ୍ତୁ ସିଝିଛି।
ଏମିତି ନି ଦେଖାଯାଏ ବୋଧେ।
ବ୍ରଏଲର ଅଣ୍ଡା ଯେନ୍।
ବ୍ରଏଲର ଅଣ୍ଡା ନା ବେ ମାକ ଲୟର ଅଣ୍ଡା ବି। ତ ଗାଇଜ, ମୁଁ ବର୍ତ୍ତମାନ ଦେଖ ଏଠି ପିଆଜ କାଟି ସାରିଲି, ଆଉ ମିନା ବି ସିଏ ତାର ଅଣ୍ଡା ଆଉ ଆଳୁ ଛଡ଼େଇ ସାରିଛି ସେଇଗୁଡ଼ା। ଆଉ ସେଇ ଅଣ୍ଡାକୁ ଟିକେ ଫୁଡୁଛି, ତେଲରେ ଛାଣିବ ବୋଲି, ନାଇଁ ମିନା? ହେଁ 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 ହେଁ।
ସବୁ ଅଣ୍ଡାକୁ ଛାଣିଦେବା। ଆଉ ଏଠି ତେଲଟା ବି ବସେଇଛି, ଅଣ୍ଡାକୁ ଛାଣା ହବ ଆଗରେ। ଆଉ ମାନେ ଅଣ୍ଡାକୁ ଟିକେ ଫ୍ରାଏ କରି ସାରିଲା ପରେ ତାପରେ ମାନେ ତେଲ ଫେଲ ଦେଇକି ତାପରେ ରୋଷେଇଟା ହବ। ସବୁ ଫୋଡ଼ି ଦେଇଛନି। ଏଇଟା ଟିକେ ତେଲରେ ଆଗରେ ଫ୍ରାଏ ହବ, ତାପରେ ରୋଷେଇଟା କରାହବ। ଦେଖ କେମିତି ଟିକେ ଦେଖ। ହଉ ଚାଲ, ଏଗୁଡ଼ା ଫ୍ରାଏ ହେଇସାରୁ, ତାପରେ ରୋଷେଇଟା କରିବା। ଆଉ ଦେଖ ନା, ଆଳୁଗା ଟିକେ କାଟିଦେବେ। ହଁ, ଆଳୁଗା ଟିକେ କାଟିଦେ। ହଁ, ସିଙ୍ଗାଣି ବାହାରୁଛି, ଖାଇବ?
ମାନେ ଖାଅ।
ଖାଅ ଟିକେ, ଚାଟ ଚାଟ ଟିକେ ଚାଟ।
ଛି।
ତ ଗାଇସ୍, ଦେଖ ସେଠି ମାନେ ଅଣ୍ଡାଟା ଫ୍ରାଏ ହେଲା। ଦେଖ, ସେଇଟା ଅଣ୍ଡାଟା ଫ୍ରାଏ ହେଇସାରିଲା। ଆଉ ଏବେ ଟିକେ ପିଆଜଟା ପକେଇବା। ଆଉ ମିନା, ଗୋଟେ ବିଲାତି ଆଣିବୁ।
ବିଲାତି?
ହଁ, ବିଲାତି ଆଣିବୁ।
ବିଲାତି ଅଛି ନା?
ହଉ ଚାଲ, ଆଗରେ ତରକାରୀଟା କରିଦିଏ, ତାପରେ ଦେଖିବା କ'ଣ ହେଉଛି, କ'ଣ ଆଉ ହବ, ଖାଇବା। ଆଉ ଗାଇସ୍, ଦେଖ ଏଠି ତରକାରୀ ହେଇଯାଇଛି। ମିନା ତରକାରୀ ଓହ୍ଲେଇଲା। ଏଠି ଅଛି ବି, ଗରମ ଅଛି ନାଇଁ ମିନା? ଏଇଲା କିନି ଓହ୍ଲେଇଲୁ ବୋଧେ। ତାତିଛି ବି।
ମତେ ଗରମ ଲାଗେନି।
ହନୁମାନ।
ଠିକ ହେଇଛି ନା?
ଏଇଟା ଦେଖ, ଅଣ୍ଡା ତରକାରୀ।
ପଖାଳ ଭାତ।
ପଖାଳ ଭାତ। ଝୋଳଟା ଟିକେ ବେଶୀ ହେଲାନି କି? ଆଉ ଟିକେ ଚୁଲେଇ ଦେବା ନାଇଁ କି?
ଥାକ୍, ଠିକ ଅଛି, ଥଣ୍ଡା ହେଲେ ଆଉ ଟିକେ କମିବ।
ହଉ ଦେଖ, ଏଇଠି ଅଣ୍ଡା ତରକାରୀ ଫାଇନାଲି ହେଇଗଲା ନାଇଁ ମିନା? ହଉ ତ ଚାଲ, ଏବେ ଖାଇଦେବା ଆଉ ନାଇଁ?
ଖାଇଦବା।
ହେଁ?
ଖାଇବା।
ହଉ ଚାଲ, ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି।
କିଛି ବି ହବନି, ଏଇନା ଶୋଇଯିବା।
ଆଉ କିଛି ହଁ, ଏଇନା ଶୋଇଯିବା।
କାଲିକାର କଥା କାଲି।
ହଉ ଚାଲ, ଖାଇବାକୁ। କିସ କରିବୁ ମାନେ?
ମୁଁ ଟିକେ ଖରକି।
ଖରକିବୁ? ହଉ ଦେ, ଝାଡ଼ୁ ମାରିଦେ, ତାପରେ ଖାଇବା। ଆଉ ତ ଗାଇଜ, ଦେଖ ବର୍ତ୍ତମାନ ମାନେ ମୁଁ ଭାତ ଖାଇତେ ବସିଲି। ଆଉ ଏଇଟା ଦେଖ ମୋ ପଖାଳ ଭାତ ଆଉ ଅଣ୍ଡା ତରକାରୀ। ଆଉ ମୁଁ ଆକ୍ଚୁଆଲି 2ଟା ଅଣ୍ଡା ଖାଉଛି। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, 2ଟା ନାଇଁ ମିନା?
ଖାଉରା ଯେ ତମେ।
କିସ?
ଖାଉରା ତୁମେ।
ମୁଁ ଖାଉରା ନୁହେଁ। ମାକ ମାନେ 6ଟା ଦିଆ ହେଇଥିଲା।
ଦିଅ ବାପରେ।
ମାନେ ଆମର ମାନେ ବାପା 2ଟା ଖାଇବେ, ଆଉ ମା ଗୋଟେ, ଆଉ ମିନା ଗୋଟେ, ଆଉ ମୁଁ 2ଟା।
ହଉ ଦେ, ମତେ ତୁମେ ଆଉ କରୁଛ ବେଶୀ ଦିଅ। ଛି।
ଆରେ ଦେଖ, ମୁଁ ଟିକେ ପାଡ଼ିଦେଲି। ଆରେ ପାଣି ପବନ ଜିନିଷ ଭାଇ ଅଟକେଇ ହବନି। ନାଇଁ ଭାଇ, ଛି ନା ଭାଇ। ହଉ ଚାଲ ଖାଇଦେବା।